ମୋ ଟଙ୍କା ମୋତେ ଫେରାଇ ଦିଅ। 23 ବର୍ଷ ହେଲା ଆପଣଙ୍କ ଅଫିସକୁ ଦୌଡ଼ୁଛି, ଆଉ ନୁହେଁ, ଏଥର କୋର୍ଟକୁ ଯିବି। 23 ବର୍ଷ ବିତିଗଲା, ମିଳିଲାନି 2500 ଟଙ୍କା। ଇଏ ନାଟକର ସଂଳାପ ନୁହେଁ, ବରଂ ବ୍ୟବସ୍ଥାର ବାସ୍ତବିକତା। ଏଇଭଳି ଘଟିଛି ସମ୍ବଲପୁର ବରେଇପାଲି 13 ନମ୍ବର ୱାର୍ଡର ବିଜୟ କୁମାର ହୋତାଙ୍କ କ୍ଷେତ୍ରରେ। 47 ବର୍ଷରୁ ବିଜୟଙ୍କୁ ଆସି ଛୁଇଁଲାଣି 70 ବର୍ଷ। 2002ରୁ ଆସି ହେଲାଣି 2025। ନିଜର କଷ୍ଟ ଉପାର୍ଜିତ 2500 ଟଙ୍କା ପାଇଁ ଏବେ ବି ଜାରି ରଖିଛନ୍ତି ସଂଘର୍ଷ। 2002 ଫେବୃଆରୀ 12 ତାରିଖରେ ସେତେବେଳର କମଲି ବଜାରରେ ଦୋକାନ ପାଇଁ ସମ୍ବଲପୁର ମ୍ୟୁନିସିପାଲିଟି 2500 ଟଙ୍କା ଲେଖାଏଁ ନେଇଥିଲା। ବିଜୟ ମଧ୍ୟ ଟଙ୍କା ଦେଇଥିଲେ, କିନ୍ତୁ ତାଙ୍କୁ ନା ମିଳିଲା ଦୋକାନ, ନା ସେ ଫେରି ପାଇଲେ ତାଙ୍କ ଟଙ୍କା। ଆଉ ନିଜର ଟଙ୍କା ଫେରି ପାଇବାକୁ ବିଜୟ ଆଜି ବି ଏହି କାର୍ଯ୍ୟାଳୟକୁ ଆସନ୍ତି, ମାତ୍ର ସବୁଥର ଭଳି ପୁଣି ଥରେ ନିରାଶ ହୋଇ ଫେରନ୍ତି।
2002ରେ ଗୋଟେ ବାହାରିଥିଲା ସମ୍ବଲପୁର ମ୍ୟୁନିସିପାଲିଟିର କମଲି ବଜାରରେ ଦୋକାନ ଘର ଦେବା ପାଇଁ, ତେଣୁକରି 2500 ଟଙ୍କା ଅଗ୍ରିମ ନେଇଥିଲେ। କିନ୍ତୁ ସେ 2500 ଟଙ୍କା ନେଲେ, ତଥାପି ମୋତେ ଦୋକାନ ଦେଲେ ନାହିଁ। ଅନ୍ୟମାନଙ୍କୁ ଦୋକାନ ଦେଇଦେଲେ, ମୋତେ ଦେଲେ ନାହିଁ। ଆଉ ସେଇ 2500 ଟଙ୍କା ମୁଁ ଫେରି ପାଇବା ଲାଗି ବାର ବାର ଦୌଡ଼ିଲେ ମଧ୍ୟ ମୋତେ ଦଉନାହାନ୍ତି। ସଂଗ୍ରାମ ନାହିଁ, ଏଇଟା ଲାଷ୍ଟ ସଂଗ୍ରାମ ଏଇଟା। ତାପରେ ମୁଁ କଞ୍ଜୁମର କୋର୍ଟ କରିବି।
ଆପଣଙ୍କୁ ଲାଗୁଥାଇପାରେ ମାତ୍ର 2500 ଟଙ୍କା, କିନ୍ତୁ 2500 ବିଜୟଙ୍କ ଜୀବନର 23 ବର୍ଷ। ଏମିତି ଦୌଡ଼ି ଦୌଡ଼ି ସେ ଥକିଗଲେଣି, ତଥାପି ହାର ମାନିନାହାନ୍ତି। ଟଙ୍କା ନ ମିଳିଲେ କୋର୍ଟକୁ ଯିବେ ବୋଲି କହୁଛନ୍ତି। ସମ୍ବଲପୁର ମ୍ୟୁନିସିପାଲିଟି ଏବେ ମହାନଗର ନିଗମରେ ପରିଣତ ହୋଇସାରିଛି, କିନ୍ତୁ ବିଜୟଙ୍କର ଜୟ ଆଜି ଯାଏଁ ହୋଇପାରିନି। ଏନେଇ ଏସ୍ଏମ୍ସି କମିଶନରକୁ ପଚାରିବାରୁ ସେ କହୁଛନ୍ତି, ବିଜୟଙ୍କୁ ଟଙ୍କା ଦେବାର ଆମେ ବ୍ୟବସ୍ଥା କରୁଛୁ।
ସେଟା ଆମର ଇନଷ୍ଟ୍ରକ୍ସନ ଦିଆହେଇଛି, ଯେତେ ବି ଓଲ୍ଡ ରେକର୍ଡ ହେଲେ ବି ଯଦି ତାଙ୍କର କିଛି ପାଉଣା ବାକି ରହିଛି, ଆମର ଦାୟିତ୍ୱ ଅଛି ଯଦି ରୁଲ୍ ହିସାବରେ ତାଙ୍କୁ ରିଫଣ୍ଡ କରାଯିବ, ଯଦି ତାଙ୍କର କ୍ଲେମ୍ ବାହାରୁଛି ତ।
ଯେଉଁ ଏସ୍ଏମ୍ସି ଜାଗାରେ ବା ଯେଉଁଠି ଲକ୍ଷାଧିକ ଦରମା ଯେଉଁଠି ପାଉଛନ୍ତି, ସେଇଠି 47 ବର୍ଷ ବୟସରେ ଯେତେବେଳେ ବିଜୟ ବାବୁ ଦେଇଥିଲେ 2500 ଟଙ୍କା, ଆଜି ତାଙ୍କୁ 70 ବର୍ଷ ହେଲାଣି, କିନ୍ତୁ 2500 ଟଙ୍କା ଏପର୍ଯ୍ୟନ୍ତ ଫେରି ପାଇନାହାନ୍ତି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।